କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଗରଦପୁର ବ୍ଲକ ପରିସରରେ ଆଜି ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଭିତ୍ତିକ ଦକ୍ଷତା ତାଲିମ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗରଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା ଜଗନ୍ନାଥ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଶିବିରରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଘନଶ୍ୟାମ ସାହ, ଗରଦପୁର ବ୍ଲକ ଜିପିଓ ମୃଣ୍ମୟ ରାଉତ, ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ବରିଷ୍ଠ କିରାଣୀ ଚୈତନ୍ୟ ବିଶ୍ୱାଳ, ଜୀବିକା ମିଶନର ଦାୟିତ୍ୱ ନ୍ୟସ୍ତ ଅଧିକାରୀ ବିପିସି ଅଖିଳ କୁମାର ଆଚାର୍ଯ୍ୟ, ବିପିଏମ୍ ସୁଷ୍ଟତା ରାୟ ଓ ବିଏଲ୍ସି ରଶ୍ମିରେଖା ସାହୁ, ଗରଦପୁର ବ୍ଲକ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ଗରଦପୁର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ତଥା ବେଳାରୀ ପଞ୍ଚାୟତର ସମିତି ସଭ୍ୟ ଦିଲୀପ ସାହୁ ଉପସ୍ଥିତ ଥାଇ ନିଯୁକ୍ତି ଭିତ୍ତିକ ଦକ୍ଷତା ତାଲିମ ଶିବିର ଉପରେ ସମସ୍ତ ଯୁବକ ଯୁବତୀମାନଙ୍କୁ ଆଲୋକ କରିଥିଲେ। ପରେ ପରେ ଗରଦପୁର ବ୍ଲକର 18 ପଞ୍ଚାୟତରୁ ଆସିଥିବା 18ରୁ 35 ବର୍ଷୀୟ 169 ଯୁବକ ଯୁବତୀ 11 ଜଣ ପିଆଇଓ ନିକଟରେ ନାମ ପଞ୍ଜୀକରଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଶିବିରରେ ସିପେଟ୍, ପଟ୍ଟାମୁଣ୍ଡାଇ ସରକାରୀ ଆଇଟିଆଇ, ଗ୍ରାମ ତରଙ୍ଗ, ଏଲ୍ଆଣ୍ଡଟି ପଲିଟେକ୍ନିକ୍, କୁଇଭ୍ୟାନ୍ସ୍କିଲ୍ ସମେତ 11 ଗୋଟି ସଂସ୍ଥା ଉପସ୍ଥିତ ଥିଲେ। ପଞ୍ଜୀକୃତ ଆବେଦନକାରୀ ମାନଙ୍କ ମଧ୍ୟରୁ 149 ଜଣ ଟ୍ୟାଗିଂ ହୋଇ ଆତ୍ମନିର୍ଭରଶୀଳ ହେବା ପାଇଁ ସ୍ଥିରୀକୃତ ହୋଇଛନ୍ତି। ବର୍ଷକୁ ଏକାଧିକ ବାର ନିଯୁକ୍ତି ଶିବିର ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ଜୀବିକା ମିଶନ ଜରିଆରେ କୁଶଳୀ ଓ ଅଣକୁଶଳୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ବା ଆତ୍ମନିର୍ଭରଶୀଳ କରିବାର ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମେଳା ହେଉଥିଲା, କ'ଣ ଆଜ୍ଞା ରହିଲା, କେତେ ପିଲା?
ଆପଣଙ୍କର ଆମର ଗରଦପୁରରେ ଆମର ନିଯୁକ୍ତି ଭିତ୍ତିକ ତାଲିମ ଶିବିରଟି ଆୟୋଜନ କରାଯାଇଥିଲା। ଆମର ସବୁ ବ୍ଲକରେ ଆୟୋଜନ କରାହେଉଛି। ଆଜି ଏଇ ବ୍ଲକରେ ଆଜି ପ୍ରୋଗ୍ରାମ ସ୍ଥିରୀକୃତ ହେଇଥିଲା। ଏଥିରେ ଆମର 11ଟି ପିଆଇ ଟ୍ରେନିଂ ପାର୍ଟନର, ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଥିଲେ ଏବଂ ଆମର ଗଭର୍ଣ୍ଣମେଣ୍ଟ ଆଇଟିଆଇ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ତାର ଆଡ଼ମିସନ୍ ପ୍ରୋସେସ୍, ତାର କ'ଣ ସୁବିଧା ସୁଯୋଗ ଅଛି, ଝିଅ, ବିଶେଷ କରି ଆମର ଝିଅମାନଙ୍କ ପ୍ରତି ଧ୍ୟାନ ଦିଆହେଉଛି। ତାଙ୍କର କେମିତି ତାଙ୍କର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଆଉ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ତାଙ୍କର କେମିତି ଉପସ୍ଥାନ ଅଧିକ ରହିପାରିବ, ଏନରୋଲମେଣ୍ଟ କେମିତି ଆମେ ଅଧିକ କରିପାରିବା ଏ ବର୍ଷ, ସେ ବାବଦରେ ଆମେ ଗୋଟେ ଆୱାରନେସ୍ କଲୁ।
ସାର୍, ଆଜିର ଦିନରେ କେତେ ପିଲା ଏଠି ଆସିକିରି ରେଜିଷ୍ଟ୍ରେସନ?
ଆପଣଙ୍କର ଏତେ ଏଇ ଭିତରେ ତଥାପି ଆପଣଙ୍କର 115 ଭିତରେ ବୋଧେ ରେଜିଷ୍ଟର।
କୋଉ କୋଉ କମ୍ପାନୀ ସାମିଲ?
ସେଥିରେ ଆପଣ ସିପେଟ୍ ବାଲେଶ୍ୱର, ସିପେଟ୍ ପାରାଦୀପ, ସିପେଟ୍ ଭୁବନେଶ୍ୱର, ଏଲ୍ଏନ୍ଟି, ଆପଣ ଯେଉଁମାନେ ଆମର ଓଏସଡି ସହିତ ମାନେ ଚୁକ୍ତି କରିଛନ୍ତି, ୱାଜିର ସ୍କିଲ୍ସ, କିଭାନ୍ସ ଆଡଭାଇଜର, କିଭାନ୍ସ ସ୍କିଲ୍ସ, ଗ୍ରାମ ତରଙ୍ଗ।
ସେ ଖାଲି ଟ୍ରେନିଂ ଦେବେ ନା ନିଯୁକ୍ତି ଦେବେ?
ଆପଣଙ୍କର ଦୁଇଟା ଜିନିଷ ହେଉଛି ଆଜ୍ଞା। ଆମର ହେଉଛି placement link training program. Training ପରେ ଆଜ୍ଞା ଯେଉଁମାନେ ଆସେସମେଣ୍ଟ ହେବ, ପରୀକ୍ଷା ହେବ, ଯେଉଁମାନେ ପାସ୍ କରିବେ, ତାପରେ ସେମାନଙ୍କୁ ଆମେ ପ୍ଲେସମେଣ୍ଟ ଦେବେ। ପ୍ଲେସମେଣ୍ଟ ନଦେଲେ ଆପଣଙ୍କର ସେ ଯେଉଁ ଟ୍ରେନିଂ ପାର୍ଟନରକୁ ତାଙ୍କର ଆଜ୍ଞା ତାଙ୍କ ଉପରେ ପୁରା ଦାୟିତ୍ୱ। ସେମାନେ କେମିତି ଟ୍ରେନିଂ ଦେଲେ, ଟ୍ରେନିଂ ଦେଲା ପରେ ତୁମ ଟ୍ରେନିଂ କଷ୍ଟ ଆଜ୍ଞା ସେମାନେ ପାଇବେ। ମିନିମମ୍ ଯେଉଁମାନଙ୍କୁ ଟ୍ରେନିଂ ପାସ୍ କରିଥିବେ, ସେମାନଙ୍କୁ 50% ପିଲା ସେମାନେ ଟ୍ରେନିଂ।
ସାର୍, ବିଗତ 2-3 ମାସ ପୂର୍ବରୁ ଥରେ ଏଠି ଗୋଟେ ଅକ୍ଟୋବର ମାସରେ ହେଇଥିଲା।
ଅକ୍ଟୋବର ମାସରେ ହେଇଥିଲା।
ସାର୍, ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଅକ୍ଟୋବର ମାସରେ ହେଇଥିଲା, କେତେ ପିଲା ଏଠି ଟ୍ରେନିଂ ଦିଆହେଇଛି?
55 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ଆପଣଙ୍କ ସେଥିରେ 17 ଜଣ ପିଲାକୁ ଆମେ ଚୟନ ପାଇଁ ସ୍ଥିର କରାଯାଇଥିଲା। 17 ଜଣ ପିଲା ଟ୍ରେନିଂ ନେଇଥିଲେ ଏବଂ 8 ଜଣ ପିଲା ୱାଜିର ସ୍କିଲ୍ରେ ଆମର ଟ୍ରେନିଂ ନେଇକି ବର୍ତ୍ତମାନ ବାଙ୍ଗାଲୋର ଚାକିରି କରୁଛନ୍ତି, 16,000 ଟଙ୍କା ପାଉଛନ୍ତି। 8 ଜଣ ପିଲା ଏବେ ଚାକିରି କରୁଛନ୍ତି, ବାଙ୍ଗାଲୋର ଅଛନ୍ତି, ବାଙ୍ଗାଲୋର ମିଣ୍ଡା କମ୍ପାନୀ କାମ କରୁଛନ୍ତି। ମିଣ୍ଡା ଆପଣଙ୍କର ଯେଉଁ ମଦରସନ୍, ସୁମି ମଦରସନ୍ କମ୍ପାନୀ କାମ କରୁଛନ୍ତି, ଯାହା ଆମର ଷ୍ଟେଟମେଣ୍ଟ।
ସାର୍, ଜିଲ୍ଲା ଭିତରେ କୌଣସି ଶିଳ୍ପ ଏମିତି ଅଛି କି ପିଲା ଟ୍ରେନିଂ ପାଇଁ?
ସେଟା ତ ଆଜ୍ଞା ମୁଁ ତାଲିମ କଥା କହିପାରିବି ସେଥିରେ।
ନା, ତଥାପି ସେ ଯେଉଁ ତାଲିମ କେନ୍ଦ୍ରଟା ଜିଲ୍ଲା ଭିତରେ ଆମର
ତାଲିମ କେନ୍ଦ୍ରରେ ଆମର ୱାଜିର ସ୍କିଲ୍ ଆମର ଟ୍ରେନିଂ ଭିତରେ ଅଛି। ଚାନ୍ଦୋଳ ଆମର ଟ୍ରେନିଂ ସେଣ୍ଟର ଏସଡିଜି ଗୋଟେ ଅଛି। ଆମର ଯେଉଁ ଟ୍ରେନିଂ ଧରନ୍ତୁ, ଆମର ଦୁଇଟା ଟ୍ରେନିଂ ସେଣ୍ଟର ଅଛି ନା, ଆପଣ ଯେଉଁ ଟ୍ରେଡ୍ ଟ୍ରେନିଂ ଆମେ ଏଇ ପିଲା ଆମର ଏଲ୍ଏନ୍ଟା କଟକରେ ଅଛି, ଗୋପାଳପୁରରେ, ସେଠି ବିରାଟ ବଡ଼ ଟ୍ରେନିଂ ସେଣ୍ଟର। ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ଆପଣଙ୍କର ଅଛି ଜଟଣୀରେ। ଆମର ପାରାଦୀପ ନିକଟ ଆମର ସେଥିରେ ସବୁ ଇଞ୍ଜିନିୟରିଂ ଟ୍ରେଡ୍, ସେଠି ପିଲା ସବୁ ଆମର ଟ୍ରେନିଂ ନେଉଛନ୍ତି। ଆପଣ ଲଜିଂ ବୋର୍ଡ଼ିଂ ଫ୍ରିଟା ମାଗଣା ନା, ରହିବା ଖାଇବା ଟୋଟାଲ ମାଗଣା, ଡ୍ରେସ୍ ପତ୍ର।
କେତେ ମାସ ପର୍ଯ୍ୟନ୍ତ ସାର୍ ଟ୍ରେନିଂ?
ଆପଣଙ୍କ 2-1.5 ମାସଠୁ ଆରମ୍ଭ କରି 6 ମାସ ପର୍ଯ୍ୟନ୍ତ ଟ୍ରେନିଂ ଅଛି।
ତାପରେ ନିଯୁକ୍ତି?
ତାପରେ ଆପଣଙ୍କର placement.
Thank you sir.
Placement ଆଜ୍ଞା କମନଟା, ପ୍ଲେସମେଣ୍ଟଟା ନହେଲେ ଆଜ୍ଞା ଟ୍ରେନିଂ ହେବନି।
Thank you, thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।